ମାନେ ଆଦେହରେ ବଢିଆ ଗୋଟେ ର ବେ, ମାରୁଛି ଖାଲି ସବୁବେଳେ।
ପଇସାକୁ ପଇସା ପଇସାକୁ ପଇସା ନା ଭାବୁ।
ଏ ର, ଏ ଭାଗିଯିବ। ଆପଣ ଗୋଟେ ଅନଲାଇନ୍ରେ ଗୋଟେ ପ୍ରଡ଼କ୍ଟ ମଗେଇଥିଲି, ଯାହାକି ଆସି ପହଞ୍ଚାଇଛି। ତ ଚାଲନ୍ତୁ, ଆପଣଙ୍କୁ ଏବେ ଅନବକ୍ସିଂ କରି ଦେଖାଉଛି ୟା ଭିତରେ କ'ଣ ଅଛି। ଆଉ ଚାଲନ୍ତୁ, ଏବେ ଅନବକ୍ସିଂ କରୁଛି। ଆକ୍ଚୁଆଲି ଏଇଟା ଅଲରେଡ଼ି ଅନବକ୍ସିଂ ହେଇଛି, କାହିଁକିନା ଏଥିରେ ଯେହେତୁ ଫ୍ଲିପକାର୍ଟରେ ଓପନ୍ ବକ୍ସ ଡେଲିଭରି ଥିଲା, ତ ସେଥିପାଇଁ ଅଲରେଡ଼ି ଅନବକ୍ସିଂ ହେଇକି ଅଛି। ତ ଚାଲନ୍ତୁ, ଆପଣଙ୍କ ଆଗରେ ଆଉ ଥରେ ଅନବକ୍ସିଂ କରିଦେଉଛି। ତ ଆକ୍ଚୁଆଲି ଏଇଟା ଗୋଟେ ହେଉଛି ଇୟରବଡ଼, ତ ଯାହାକି ମୁଁ ମଗେଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ଏଇଟା କେତେ ବଢ଼ିଆଟେ, ମାନେ ଭଲ ମାନେ କ'ଣ, ସବୁଠୁ ବଢ଼ିଆ। ଆଉ ଦେଖ, ଏବେ ଆମେ ଅନବକ୍ସିଂ ଆଉ ଥରେ କରିବା। ମାନେ ଏଇଟା ଆପଣଙ୍କ ଆଗରେ ଆଉ ଥରେ ଅନବକ୍ସିଂ କରୁଛି। ଆଉ ଦେଖ, କେତେ ସୁନ୍ଦର ହେଇଗଲା। ଆକ୍ଚୁଆଲି ଏଇଟା ପା ଗ୍ରୀନ୍ କଲର୍, ମାନେ ଗ୍ରୀନ୍ ନୁହେଁ, ଡାର୍କ ଗ୍ରୀନ୍ ଯାହା ବି କହିପାରିବେ ସେଇ କଲର୍। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ଦେଖ, କେତେ ବଢ଼ିଆ ଦେଖାଯାଉଛି। ତ ଏଇଭଳି ଭାବରେ କିଛି ଏଇଟା। ଆଉ ମାଲୋ, ତ ଚାଲନ୍ତୁ ମାକୁ ଦେଖିବା। ଆଉ ଆ ଭିତରେ କ'ଣ କ'ଣ ଦେଖିବା, ଆପଣ ଦେଖେଇ ଦେଉଛି ତ।
ସିଏ ଦେଖିଦେ, ଆଗରେ ଆସିଲା।
ତା ହେଉଛି, ଏଇଟା ହେଉଛି ଲଭ୍ ଲେଟର୍, ଯାହାକି କେହି ପଢ଼ନ୍ତିନି।
ଫିଙ୍ଗିଥିଲେ ତାକୁ।
ତା ସହିତ ଇୟର ଟିପ୍ ଗୁଡ଼ା ସବୁ ଦିଆହେଇଛି। ଆଉ ତାପରେ ଗୋଟେ ଚାର୍ଜରଟା ଦେଇଛି। ଆଉ ଚାର୍ଜ କର୍ଡ଼ ତ ଖାଲି, ଚାର୍ଜର ଦେଇନାହିଁ। ମା, ଦେଖେନ ଦେଖେନ, ଭଲ ଦେଖାଯାଉଛି ନା? ଦେଖେନ, ଏଇଟା ଭଲ ଦେଖାଯାଉଛି ନା? ଥାଉ ଥାଉ, ରଖିଦିଅ। ଦେଖେନ ମା, ଦେଖଲ, ଏଟା ବାଟେ କିସ ହବ? ଏଟା କିସ ହବ? କିସ ହବ ଏଟା? ଏଟା କିସ ହବ? ଦିଅ ଦିଅ, ଦେଖ ଦେଖ ଦେଖ, ମାକୁ ଦେଖିବା। ଦେଖ, ଭଲ ଦେଖାଯାଉଛି ନା?
ଗାଲଟା ଟିକେ ସର୍ଟ ପଡିଛି ତ ସେଥିପାଇଁ।
ଦେଖ, ଭଲ ଦେଖାଯାଉଛି।
କି ଜିନିଷ କହୁନୁ?
ଦେଖୁନୁ, ଜାଣିପାରୁ ନା?
କି କିସ ବେ?
ଦେଖ ଦେଖ। ମୋ ମାରେ ତାଙ୍କ ଜୀବନ ଏଇଟା ଦେଖିଥିଲିନି।
ଏବେ ନା।
ପ୍ରଥମ ଥର ଦେଖୁଛନ୍ତି।
ଯା, ତୁ ଦେଖୁଛୁ ଆଉ ଅମୂଲ୍ୟ ଜିନିଷଟା ଏ କାନରେ ବିଡ଼ା ଦବୁ ଲେଖି ଆଣିଛୁ ନା?
ହଁ।
କେତେ ଟଙ୍କା ନେଇଛି?
କେତେ ଟଙ୍କା ନେଇଥିବ କହନି?
ମା, ମୁଁ କହିବି ନା, 3500 ଟଙ୍କା ଦେଇକି ଆଣିଛନ୍ତି।
ହେ, ନା ଲୋ, ମିଛ କହୁଛି।
ସତ କଥା, ମୁଁ ମିଛ କହୁନି।
ମାତ୍ର 1200 ଟଙ୍କା।
ମା, ମିଛର।
କିଏ ଆଣିଛୁ 3500 ଟଙ୍କା ଦେଇକି?
ହେ, ତୁ ତା ବିଶ୍ୱାସ
ମା, ମିଛ, ମୁଁ ମୋର ରାଣ ପକେଇକି କହୁଛି, ମୁଁ ମିଛ କହୁନି।
ମିଛ କଥା କହୁଛି, ତା ବିଶ୍ୱାସ କରନା।
କେବେ?
ହେ, ନା।
3500 ଟଙ୍କା ଦେଇ କାନରେ ଦିଟା ବିଣ୍ଡା ମାରିବି ବୋଲି ଆଣିଛୁ?
ହଁ, ଭଲ ହେଇଛି ନା?
ମୁଁ ମନା କରୁଛି ଆଣନି, କହୁଛନ୍ତି ମୁଁ ଆଣିବି।
3500 ନେଇଛି। ଆକ୍ଚୁଆଲି ଏଇଟା ହେଉଛି ରିଅଲମି ବଡ୍ସ ଏୟାର 6, ତ ଯାହାର ଦାମ 3500 ଟଙ୍କା।
3000 3500 ଟଙ୍କା ହେବେ?
ହାଇ ହାଇ ନା।
ତୋର କେତେ ଦିନ ହେଲା ଦେଖିଥିଲି, ଏଠି ଗୋଟେ ଥିଲା।
କହିଲେ ବା 1200 ଟଙ୍କା। ଦିଟା ତିନିଟା ଅଛି, ତିନିଟା।
ଆଉ ଗୋଟେ କିଣିତେ ପଡ଼ିବ ନା? ହାଁ?
ପଇସାଟାକୁ ପଇସାର ଭାବ, ବୁଝିଲ ନା?
ଇଏ ଖାଲି
ତୋତେ ପାଣି ଫୁଟକାର ନାଗିଛି ପାଣି ପଇସାଟାକୁ।
କିଏ ଡାକୁଛି?
ତୋତେ କାଲି ଏତେ କଥା କହି ବୁଝେଇଥିଲି ନା ଭାଇ?
ଆର ଆକ୍ଚୁଆଲି ସାଉଣ୍ଡ ମାନେ ବଢିଆ ସାଉଣ୍ଡ।
ସିଏ ଲଭ୍ ଲେଟର ବୋଲିଲାଣି ଯାଇକି।
ବାବା ହୁ ଚିରନ୍ତିନି।
ତୁ ଗୋଟେ ଛୁଆଟା ତ କିଏ କିସ କହିଲେ ତ ସୁଧୁରିବ?
କାଇଁ କେକ୍ ଡାକୁଛି?
ହେ?
ଖାଲି ଗାଳି ଦଉଛି। ଆର ଖାଲି ଗାଳି ଦେବାର ହଉଛି ମୁଟି, ଆଉ କିଛି ନୁହେଁ। ସମସ୍ତଙ୍କର ଗାଳି ଦେଇ ଲାଷ୍ଟ ମୋର ରାଖିଥିଲା, ମତେ ଗାଳି ଦେଲା।
ତୁ ଏଇ ସେ ଜିନିଷ 3500 ଟଙ୍କା ଖର୍ଚ୍ଚ କଲୁ, ଆଉ 2000 ପକେଇ 5000 କରିଥିଲେ ଗୋଟେ କାମ ଲାଗିଥିଲେ ଗୋଟେ କଥା ହେଇଥାନ୍ତା।
ହଉ।
ହେଁ, ତ ଏଇ 3500 ଟଙ୍କା କାନରେ ବିଣ୍ଡା
ଆଉ ଶୁଭିବ, ଆଉ ଶୁଭିବ, ଆଉ ଶୁଭିବ ତମ କଥା।
ଏତେ ଗାଳି ଦଉଛୁ ତ ଟିକେ ସୁଧୁରୁନୁ ନା? ଯେତେ କହିବୁ ଭାଗବତ ନା ତୁଚ୍ଛ ନହିବ ମୋର କଣଣି।
ମାନେ ଆଦେହରେ ବଢିଆ ଗୋଟେ ର ବେ, ମାରୁଛି ଖାଲି ସବୁବେଳେ।
ପଇସାକୁ ପଇସା ପଇସା ପଇସାକୁ ପଇସା ନା ଭାବୁଛୁ।
କହିତେ ଦଉନାହିଁ।
ପଇସାକୁ ପଇସା ଭାବୁଛୁ ନା ତୁ
ବାହାରୁ ଏଜୁର ବାଟି।
ତ ଏଆଡେ ଜିନିଷଟା ଏତେ ଟଙ୍କା ଦେଇ କାଇଁ ଆଣିଛ?
ନା କି ଦରକାର ଏଟା କିସ ହବ?
25,000 30,000 ଟଙ୍କା ଦାମ ଅଛି।
ନା ନା, ପଇସାଟା ଦେଖୁଛୁ ନା ନାଇଁ? ପଇସାଟା ଦେଖୁଛୁ ବୋଲି ଏ ମୁହଁଟା ଦେଖଉଛୁ।
ହଉ।
ଯେତେବେଳେ ପଇସା ନଥିବ ନା, ଏଇ ମୁହଁ ଦେଖେ ତ ଆଉ ତ ଟାଇମ ଥିବନି।
ଅଧେ କଥା ଶୁଭୁନି। ଆର ଗୋଟେ ନଏଜ କ୍ୟାନସେଲିଂ ଅଛି ଗୋଟେ, ମାନେ ଲଗେଇଦବ କାନ ଭିତରେ, ମାନେ ବାହାରେ ଆବାଜ ସବୁ ବନ୍ଦ ହେଇଯିବ।
ଲୋକ ତ ମରିଯିବ, ତ ଡାକି ଡାକି ତ ଶୁଣିବୁ।
ଶୁଭୁନି ବା, କିସ କହୁଛି?
ଶୁଭୁନି ପରା।
ହଁ, ହ୍ୟାଲୋ ହ୍ୟାଲୋ।
ମା, ଏମିତିରେ ତ ମୋବାଇଲରେ ଦେଖିନେ ଶୁଣିବେନି, ଆଉ ଭାବୁଥାଉ ସେ ଯଦି 2% ଡାକୁଛି ଶୁଣୁନାହାନ୍ତି।
ଚିନ୍ତା କର ବାପା, 3500 ଟଙ୍କା ଦେଇକି ଆଣିବା କିସ ଦରକାର ତାକୁ? ତାକୁ
ଏ ର, ଏ ଭାଗିଯିବ।
କାଢିକି କାନରୁ କାଢିକି କଥା ଦେଖ ନା, ମୁଁ ଭାଙ୍ଗିବି ଯା, ପଇସା ଦେଇକି ଆଣିଛୁ ତୋରି ଭଳିଆ ନାହିଁ।
ଆକ୍ଚୁଆଲି ଗାଁ ଗାଁ ଶୁଭୁ ନାହିଁ ଖାଲି।
ହଁ, ଏବେ ଗାଳି ଦିଅ, ଏବେ ଗାଳି ଦିଅ।
ନା, ତ ମୋ କହିବା କଥା, ତୁ ଏଇ ଜିନିଷଟା 3500 ଟଙ୍କା ଦେଇକି ଆଣିବା କିସ ଦରକାର?
ହଁ।
ତୁ ଯା ଟଙ୍କାଟେ କିସ ଟଙ୍କା ସେଇ କିଏ ଦେବେ ନା?
କଣ ଅଛି ସେ ଜିନିଷରେ ଦେଖନି ମା।
ଆକୁ ନିଆନ ବିକିଦେଲେ କିଏ ନବ?
ସେଇ
ବାବା ମାର ବାବାକୁ।
ଧନ ମା।
ମାରୁଛ।
ଢା କର, ହଁ, ଢା କର, କଣ ଆଣିଛ? ହଁ।
ଭୋଗ କଥା। ହଁ, ପୁଛି ଦଉଛି। ହଁ, ପୁଛି ଦେ। ହଁ, ବୁଝିଲ? ଦେ ଦେ।
ତୁ କିସ ଦରକାର 3500 ଟଙ୍କା ଦେଇକି ଆଣିବା?
ତୁ କାହିଁକି ଆଣି ସାରିଲେଣି, କିସ କରିବି ତୋର?
ଏ ଶୁଭୁଛି ନା କା?
ହଁ, ତୁ ଗାଇ ହବ ଯା, ଓଛା ଦୁନିଆ ଗାଇବ। ଦେ ଦେ ଦେ, ଶୁଣେ କେନ କେନ ଆସିବ।
ହେ, ମତେ କାନି କାନ ଫୁଟି ହେ, ଏଇଥିପାଇଁ ଡାକିଲେ ଶୁଣୁନୁ, କାନ ଫୁଟିଯିବ।
କାନ ଶୁଣୁ, ଦେଖ, ଆବାଜ ବନ୍ଦ ହେଇଯିବ, ଦେଖ।
ମୋର ଦରକାର ନାହିଁ ଶୁଣିବା।
ଶୁଭିବନି ଆଉ। ନେ, ପୁରା ଦେ କାନର।
ତୁ ଆକୁ ଫେରେଇ ଦେ।
ନା ନା ନା, ଦେ କାନ।
ତୁ ରହ, ମୁଁ କାନ ଦେବିନି। ମୋ କାନ ଶୁଭୁନି, ମୋର କାଲୁ ହେଇଛି, ମୋ ଦରକାର ନାହିଁ।
ଦେ, କାନ ଦେ ଟିକେ। କାଲି ହେଇଯା ନା, ରହିଥା, ରହ ଟିକେ, ଦେଖ ତୋର ବାଜି ଦେ। ହଁ, ଦେଖ, ଘଣ୍ଟାଟା ଆଉଛି ନା, ଶୁଭିବ। ଦେଖ, ଏଇଟା ଘଣ୍ଟାଟା ଆଉଛି ନା, ଦେଖ।
ଏ ପୁରା ଶୁଭୁଛି ଘଡ଼ଘଡ଼ କି?
ଦେଖ, ବନ୍ଦ ହେଇଗଲା ନା?
ବନ୍ଦ ହେଇଗଲା, ହେ ପୁରା ଶୁଭୁଛି।
କାଇଁ ଶୁଭୁଛି? ଘାଉ ଘାଟ ପୁରା ଶୁଭୁଛି ନା ଆଉ?
ଭଗବାନ ଶୁଣିଲା କି ସାଲା?
ଦେଖିଲ, ବଢିଆ ସେ କାନରେ ଦବ, କିଛି ମାନେ ବାହାରେ ସାଉଣ୍ଡ ଶୁଭିବନି, ଖାଲି କଥା ଶୁଭିବ।
ତୁ ତାପରେ 3000 3500 ଟଙ୍କା ଦେଇକି ଆଣିବା।
ଆଉ ଭଲ।
ଟଙ୍କା 1500 ପକେଇ 5000 ରଖିଥାନ୍ତୁ, ଗୋଟେ କାମରେ ଆଇଥାନ୍ତା।
ଇଏ ପଳେଇ ଆସ, ପଳେଇ ଆସ।
ପଳେଇ ଆସ।
କାନ ଦେ।
ପଇସା ତାକୁ ତ ମାଟି ଗୁଳି ଲାଗିଛି ପଇସା ଗୁଡା।
ଉଲ୍ଟା ଲଗେଇ ଦେ, ଉଲ୍ଟା ଲଗା।
ଗୀତଟା ଲଗେଇଥାନ୍ତା ସିନା, ତମେ ଖାଲି କାନରେ ଦଉଛ।
ଏଇଟା ରାଇଟ୍ ଦେ, ସେଟା ଲେଫ୍ଟ, ରାଇଟ୍ ଦେ, ହଁ।
ଅଦେଖି ଦେଖିଛି ଦେଖ ନା, କଚିମା କାଢିଛି ବ୍ୟାଗ।
ହଁ।
ଅଦେଖା ଦେଖୁଛି ଦେଖ।
ବଢିଆ ଅଛି ନା?
ଅଦେଖା ଦେଖ, ତେଲ ପକେଇ ଦେଇ ସତ୍ୟାନାଶ କରିଦେଲା ଗୋଟେ ଛୁଆଟେ।
ବାପ କରୁଛି, ପୁଅ କଲା କଣ ହେଲା ଦେଖୁନ।
ନା, କିଛି ଶୁଭୁଥିବ ନା?
ଶୁଭୁଛି ନା?
କିଏ ଶୁଭୁଛି?
କିଛି ଶୁଭୁ ନାହିଁ।
କିଛି ଶୁଭୁନି ନା?
ଟିକେ ରହିଥାଅ।
ମୁଁ ଆଉ ଗୀତ, ଗୋଟେ ଗୀତ ବଜେଇ ଦେଇଥ। କିସ?
କେତେ ଶବ୍ଦ ହଉଛି ନା? ଶୁଭୁଛି, ଶୁଭୁଛି। ଆମ ମୋ କଥା ଶୁଭୁଛି? ତମକୁ ଶୁଭୁଛି ନା?
ହଁ, ଆଉ ଶୁଭୁଛି।
ତମକୁ ଶୁଭୁଛି? ଆମ ମୋ କଥା ଶୁଭୁଛି?
ହ୍ୟାଲୋ, ହ୍ୟାଲୋ, ହାଏ ହାଏ।
ଶୁଭୁଛି। କାଲ ହେଇଯାଉଛ ନା ତମେ?
ଆକ୍ଚୁଆଲି ଭାଉଜ ଆମର ହଉଛନ୍ତି ଗୋଟେ ଗଧ। ଶୁଭିଲା ତମ? ଶୁଭିଲା? ଭାଉଜ କିଛି ଶୁଭୁନାହିଁ।
ଗାଳି ଦିଅ, ଗାଳି ଦିଅ।
ଡିଜେ ବାଜି ଘରେ ଡିଜେ ଦୋକାନ କଣ ହେଇଗଲାଣି।
ଭାଉଜ ଗାଳି ଦବ, କିଛି ଜାଣିପାରିବେନି। ଓହୋ, କାନ ଲାଗି କେନ ବାଜା?
ତମକୁ କେତେ ଗାଳି ଦେଲାଣି ଜାଣିଛ? ତମକୁ ଗାଳି ଦଉଛ ତାହେଲେ ଭିଡିଓରେ ଦେଖିବ, ଶୁଣିବ, ଭିଡିଓରେ ଦେଖିବ।
ଆଉ ଜଣେ ଆସି ଠିଆ ହେଇ ଦେଖ, ଏଇଟା ଦେଖିଛ, ତୋରାଣି ପିଏ ବୋଲି ସିଏ ଲାଇନ୍ ଲଗେଇଦେଲାଣି। ଆଉ ସେ ବେଣୁସ ପଳେଇ ଆଇଲାଣି ମା। ହଁ, ନା ସେ ପିଇବନି, ତା ପାଉନାହିଁ ଦୌଡ଼ି। ଏଟା ଫୁଲେଇଟେ।
ବେଶୀ ପିନା ମୁତି ବସେ।
କହୁଛି ବେଶୀ ସେଇ ତ ସେ ଗାଈଟା ଆମର, ତା ଦେହର ତାକତ ନା କୋଉଠି।
ମୁତି ବସେ କି ଲାଭ?
ହଁ।
ଖାଇଥିଲା ଭୁସି ଭୁସି।
ହଁ ନା।
ଢୁଲ କାଢି ପକେଇଲାଣି।
ଗୋଟେ ଖାଇ ତ ଦବ, ସେଇଟା ତ କେତେ କଥା କହୁଛି, ଢୁଲ କାଢି ପକେଇଲାଣି।
ଟିକେ ଲକ୍ଷ୍ୟ କରୁଥିଲୁ ମାଣେ।
ତାର ଭୁସି ନହେଲେ ଯାଉନି ତାର। ଆକ୍ଚୁଆଲି ମା ହେଉଛି ଆମର ମାନେ ମିସ୍ତ୍ରୀ, ବାବା ହେଉଛନ୍ତି ହେଲ୍ପର। ଆଉ ଦେଖ, ଆମ ସାଇନ ଆମର ସେ ପିତା ମା ଖାଉଛନ୍ତି। ବାବା, କିସ ଖାଉଛ ଲୋ? କ'ଣ ଖାଉଛ ବାବା? କିସ ବାବା, କ'ଣ ଖାଉଛ? ଏଟା କିସ ଲୋ ବାବା? ସାଇନ, ଏଟା କ'ଣ? ମତେ ଦିଅନି ବାବା, ମତେ ଦିଅନି।
ପାଟୁ କାଢି ଦଉଛୁ।
ପାଟିରୁ କାଢି ଦଉଛ? ଖାଇ ଖାଇ ଖାଇଦିଅ, ପାଟିରୁ କାଢି ଦଉଛ।
ଦଉଛୁ, ଆଡେ ଦଉନି, ସେ ପାଟିରୁ କାଢି।
ଭଲ ଲାଗୁଛି ନା ବାପା?
ଖାଇକି ଟିକେ ଖୁଆଇଦେ, ଖାଇକି ଖୁଆଇଦେ।
ଖାଉଛ? କେର ଖାଉଛ? ପାଟିରେ ଖାଉଛ? ମାନେ ଯାହା ମାଗିବ, ଯୋଉ ତା ହାତ ନଦେ, ତା ପାଟିରୁ କାଢି ଦବ।
ପାଟିରୁ କାଢି ଦଉଛୁ।
ଆଉ ବାପା କେତେ ବୁଦ୍ଧି ଅଛି।
ପେଟ ଦେଖୁଛୁ ଏବେ, ପେଟ।
ଆଉ ପେଟ ଫୁଲେଇଲାଣି। ଏଟା କିସ ଲୋ? ପୁଣ୍ଟି କାଇଁ? ଆଉ ପୁଣ୍ଟି କାଇଁ? ଏ ପୁଣ୍ଟି। ଆଉ ଏପଟ ଦେଖିବାର ମା ତାର ବସିଯାଇ ଚୁଲି ପାଖରେ ଏବେ ଛଣାଛଣି କରିବାରେ। ତ ଆକ୍ଚୁଆଲି ଆଜି ଘରେ ହେଉଛି ପିତାମ ବରା। ଆଉ ଦେଖ, ଇଏ ତାର ଖାଇସାରିଲାଣି ଆଗୁତୁରା। ମୁଁ ଆଉ ଖାଲି ଦେଖୁଛୁ। ହଁ, ଦେଖୁଛି। ମୋ ମା ଚୁଲି ହେଉଛି, ମୋ ମା ରହୁଛି ତା ଫେଭରେଟ୍ ଜାଗା, ସେ ସେଇଠି ଉଠୁନାହିଁ।
ଯାଅ।
ଲୁଣ ପଡ଼ିବ ପଡ଼ିବ।
ଲୁଣ ଠିକ ଅଛି, ବେଶୀ ଲୁଣ ଖାଇଲେ ହାଡ଼ ରସିବ।
ସଇଲା ବା, ଖାଇଲେ ଯାଉନାହାନ୍ତି।
ଭଲ ଅଛି, ଭଲ ଅଛି। ଭାଇ, ପିତା ଲାଗୁନାହିଁ। ଗରମ ଗରମ ବା ଖାଇବାର ମଜା କିଛି ଅଲଗା।
ଖାଇତେ ଇଚ୍ଛା ହଉଛି ନା, ସେ ଖାଇବେ କଣ?
କେଡେ କେଡେ କରୁଛୁ, ଏଡେ ଏଡେ କରୁଛୁ।
କେତେ ସମୟ କିଏ ବସିକି କରିବ? ବଡ଼ ବଡ଼ କରିଦେ, ଗୋଟେ ଗୋଟେ ଖାଇଦେ, ମନ ଶାନ୍ତି ହେଇଯିବ।
ଏଇ।
ମସଲା ଆଉ ଖାଇନି।
ତୋର ଆଉ ନାହିଁ?
ଏ ଟିକେ।
ହୁଁ, ବେଶୀ ଖାନା, ବେଶୀ ଖାନା, ଦେହ ଖରାପ ହବ। ଗରମ ପେଟ ଗରମ ହେଇଯିବ।
ଏଇଟା ବଟେ କରୁଛୁ ନା? ଏଇଟା ବଟେ ନା?
ଏଇଟା ଗୋଟେ ହେଇଯିବ, ଲକ୍ଷ୍ମୀ ଖାଇଦେଲା।
ମିଛ କଥା କହୁଛନ୍ତି। ମୁଁ ଫାଳେ ଏତିକ ଖାଇଛି, ସିଏ ଆଉ ସବୁ ଖାଇଛନ୍ତି। ଆଉ ତମେ ଫାଳେ ଖାଇଲ।
ମାନେ ଗୋଟେରୁ ତିନି ଫାଳ ହେଇଛି। ବାପା, ପିଠା ରଖ ହେଇଛି।
ହୁଁ, ଚାଲ ପଚାର।
ବୋଉ ଖାଇଛନ୍ ନା? ହୁଁ, ବୋଉ ତାଙ୍କର ଖାଉଛନ୍ତି। ଭଲ ନା ବୋଉ? ତମ ଘର ତାର ଏମିତି କରିକି ଖାଅ ନା?
ନାଇଁ, ମୁଁ କରିନି।
ଆଉ ଫ୍ରେଣ୍ଡ, ଜାଣିଥିବେ ଆମ ବାଡ଼ିରେ କାଜୁ ବାଦାମ ଗଛ ଅଛି।
ତ ଆରଥର ଯେଉଁ କାଜୁ ହେଇଥିଲା ଆମ ବାଡ଼ିରେ, ତ ତାକୁ ରଖା ହେଇଥିଲା। ଆଉ ଦେଖ, ବାବା ତାକୁ ସବୁ ବସି ସବୁ କାଟୁଛନ୍ତି। ମା ତାକୁ ଭାଜି ଦେଇ ରଖିଦେଇଥିଲା। ତ ବାବା ତାଙ୍କର ଆଜି ବସି ସବୁ ଗୋଟେ ଗୋଟେ କାଟୁଛନ୍ତି ସବୁ କାଜୁ। ଆଉ ଦେଖ, କେତେ ସୁନ୍ଦର ଭାବରେ ତାକୁ ଭାଜି ଦେଇଛ, ପୁରା ଫ୍ରେଶ୍ କାଜୁ। ହାତ ଆଜି ଘା ହେଇକି ରହିଗଲା ଅବସ୍ଥା, ହେଁ, ଛିଡ଼ିଯିବ ଆଜି। ମାନେ କାଜୁ ଖାଇବା ଏତିକି ଟେଷ୍ଟ, କାଢ଼ି ତ ଭାରି କଷ୍ଟ। ବାବା ହାତ ସବୁ ଲାଗିଛି, ପୁରା ଚମଡ଼ା ଉଠିଯିବ ସେ ହାତରୁ, ଆଉ ଗୋଟେ ପରଦା ଉଠିଯିବ। ଆଉ ଦେଖ, ଏ ୟା ଦେହରେ ତେଲ ଗୁଡ଼ା, ଏଇ ତେଲ ପାଇଁ ହାତରେ ପୁରା ଚମଡ଼ା ଉଠିଯିବ। ଥାଉ ଥାଉ ଥାଉ, ଆହୁରି ଆହୁରି ଅଛି। ଆଉ ଦେଖ, ଆହୁରି ଅଛି, ଦେଖ, ଭଜା ହେଇକି। ସେଟା ସବୁ ଫଟାଯିବ, ଫଟା ହେଲା ପରେ ବାହାରିବ। ଏ ଉଠ, କିସ ନେଉଛେ ଏତେ ଗୁଡ଼ା? ଆଇଲା, ଆସି ନେଇଗଲା ଏଠି। ଏଇଟା କାଟିବ ନା, ଏଇଟା କାଟିବ ନା? କାଜୁ ଦେଖ, ଲୋକ କିଣିକି ଖାଉଛନ୍ତି, ଆମ ବାଡ଼ରେ ହେଇଯିବ।
ଲୋକ କିଣିକି ଖାଉଛନ୍ତି।
ହଁ ବା। ଓ କାଜୁ ନବ, କାଜୁ ନବ? ଉଫ୍, ଏଇ ନିଅ, ଏଇ ନିଅ, ଏଇ ନିଅ, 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 ନିଅ। ଆମ କରିଦିଅ, ଆମ କରିଦିଅ। ଏଇ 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 ଏଇ, କାଇଁ କହୁଛି, କାଇଁ? ଏଇ ନେ, ଆମ କରିଦିଅ। ହଁ, ଆମ କଲ। ଆଉ କେନ୍ ଲାଗୁଛି ବାବା, କେନ୍ ଲାଗୁଛି? ଏ ହେ, କାଢ଼ି ପକଉଛି ନୁଗୁରା।
ଜାଣିବନି ଏଟା କଣ। ତମେ ଖାଉନ।
ଦେଖ, କାଢ଼ି ତ କଷ୍ଟ ଦେଇଛ ନା।
ତମେ ଖାଅ, ଖାଅ, କିଛି ନୁହଁ, ତମେ ଖାଅ।
ଆଉ ଦେଖିପାରୁଥିବେ, ଅଲରେଡ଼ି ଆମ ଗଡ଼ିଆରେ ପାଣି ଶୁଖିଗଲାଣି, କାହିଁକିନା ଆଜି ଆମ ଗଡ଼ିଆ ସବୁ ମାଛ ଧରା ହେଇଯିବ। ତ ସେଥିପାଇଁ ମଟର ପକା ହେଇକି ଆଜି ଗଡ଼ିଆରେ ପାଣି ଶୁଖା ହେଉଛି। ଆଉ ଦେଖ, ବାବା ଏଠି ଯାଇକି ଫୁଟବଲ ଗତର ଜଗିଛନ୍ତି, କାହିଁକିନା ଫୁଟବଲ ପାଣି ଛାଡ଼ି ଦେଉଛି। ଆଉ କେତେ କେତେ ପାଣି ଅଛି ଗୋ? ଆଉ ତ ନାହିଁ ପୁନେ, ଆହୁରି ଏତେ ଏତେ ଅଛି। ଦେଖ, କେତେ ପାଣି ଥିଲା ସବୁ ଶୁଖିଗଲା। କାରଣ ରାତି ସାରା ଆକ୍ଚୁଆଲି ମଟର ଚାଲିଥିଲା, ତ ସକାଳ ହେଲା ଶୁଖିଯାଇଛି। ଆକ୍ଚୁଆଲି ଏବେ ଧରା ହେବନି, ସେଇ 3ଟା 4ଟା ବେଳକୁ ଧରା ହେବ, କାହିଁକିନା ଆହୁରି ପାଣି ଲାଗିବ 2-4 ଘଣ୍ଟା ଶୁଖିବା ପାଇଁ। କ'ଣ ବଡ଼ ଗଡ଼ିଆ ନା, ତ ଶୁଖିତେ ଟାଇମ୍ ଲାଗିବ। ଆଜି ତ ଜାଣିଥିବେ, ପହଣା ମଣା କିଛି ନାହିଁ, ସେ ସମୁଦ୍ର ମାଛ ହିଁ ଅଛି। ଆଉ ବେଗିଡ଼ି ମେଗିଡ଼ି ଧରି ନେଇଥିଲୁ। ଏବେ ତା ଭିତରେ ଖାଲି ତୁଆଡ଼ି ଆଉ ଚିଙ୍ଗୁଡ଼ି ବାହାରିବ, ତ ତାକେ ହିଁ ଧରିବୁ। ତ ଧରିକି ପୁଣି ଗଢ଼ିଆ ପୁଣି ଟିକେ ଖୋଳା ହେବ, ଖୋଳା ହେଇ ପୁଣି ଚିଙ୍ଗୁଡ଼ି ଚାଷ କରାହେବ।
ଗୋଟିଏ ବାଗିଟି ଅଛି କି ନାହିଁ?
ଅଛି ନା ବେଗିଡ଼ି?
ଗୋଟିଏ ଅଛି କି ନା ଜଣା ହଉଛି।
ହଁ।
ସେଇଟା ଭଁରଉଛି।
ଯାହା ଅଛି, ପାଣି କମିଗଲାଣି ନା, ଆଉ ସେ ଇଏ କରିବାନି। ହଁ, ସେଇଠି ପୋତି ରଖିଦିଅ। ଆଉ ଘଣ୍ଟା ଘଣ୍ଟା ଚାଲିଲେ ଶୁଖିଯିବ ନା। ତ ଚାଲନ୍ତୁ, ପାଣି ଶୁଖିଯାଉ, ଶୁଖିଲା ତ ମାଛ ଧରା ହେବା ଆପଣଙ୍କୁ ଦେଖେଇବି। ଆଉ ଦେଖ, ମାଛଟା କେମିତି ହଉଛନ୍ତି ଦେଖ। ମାଛ ଆଉ ରହୁନାହାନ୍ତି ଗୋଟେ, ଖାଲି ଏକର ସେଟ ହଉଛନ୍ତି। କେମିତି ହଉଛନ୍ତି। ପାଣି କମିଗଲାଣି ନା, ମାଛ ଆଉ ରହିପାରୁନାହାନ୍ତି।
ଖାଲିଟା ଦିଆଯାଇଛି।
ମା।
ଫୁଲକୋବି ଏ ତମେ ଦେଖିଛ ନା? ଫୁଲକୋବି, ଫୁଲକୋବି ଦେଖିଛ ନା?
ବାବୁ, I love you.
ବାବୁ।
ଦେଖିଛ ନା?
ଖାଇଦିଅ, ତମ ଜଇଁ କହିବା ନେଇଯିବ।
ଦେଖିଛ ନା, ବାଡ଼ିରେ କେତେ ଫୁଲକୋବି ହେଇଛି? ବଡ ବଡ ଦେଖିନ ନା?
ଫୁଲକୋବି ତ ନାହିଁ।
ଆଉ ବନ୍ଧା ଫୁଲକୋବି ଆମର ହେଇଥିଲା ଏତେ ଏତେ ବଡ।
ବନ୍ଧାକୋବି।
ଶୁଖି ମରିଗଲା।
ଯୋଉଟା ଦେଖିଛ ସେଇଟା କହିବ, ଦେଖିବା କଥା କହିବ। ତମେ I love
ଆଉ ଝିଅକୁ ପଚାରନି, ମୁଁ ଯଦି ମିଛ କହୁଛି। କେତେ ବଡ ବଡ ହେଇଥିଲା ଫୁଲକୋବି।
ମୁଁ ଦେଖିନି, ଆଉ ମୁଁ ତ ବନ୍ଧାକୋବି ଦେଖିଛି।
ଆଉ ଝିଅକୁ ପଚାର।
ଝିଅ ଦେଖିଲା ତ କିଛି, ସିଏ ତ ଦେଖିଲା।
ତା ଆଖିରେ ସେ ଦେଖିଛି, ମୋ ଆଖିରେ ତ ମୁଁ ଦେଖିନି।
ହେଲା।
ନା ନା, ଦେଖେ କେମିତି ଲାଗୁଛି।
କଥା ଯାହା ନ ଦେଖିବ ଦୁଇ ନୟନ ପରତେ ନ ଯିବ ଗୁରୁ।
ବାସ୍ ବାସ୍, ଭେରି ଗୁଡ।
ସିଏ ବହୁତ ଛାଟା ଶିଖିଛନ୍ତି ରେ।
ତମ କାହାର?
ମିଠା ଲାଗୁଛି, ବେଶୀ ମିଠା ନୁହଁ।
ଗୋଟେ ଖାଅ।
ଏଟା ଗାଣ୍ଟା କାଟିଦଉନୁ।
ଆଉ କିଛି କରିଦେ ବାବୁ, ଲୋକ କରିବେ।
ବିଟ୍ ଲୁଣ ଟିକେ ପକାଅ।
ହୁଁ, ଦଉନ ଆଣିକି।
ଦଉନ। ମା ମାନେ ବଇଛନ୍ତି, ଝିଅ ମାନେ ଯୋଗେଇକି ଦବା କଥା। ଝିଅ ମାନେ କହୁଛନ୍ତି, ମା ମାନେ କରେଇ ଦିଅନି, ଆମେ ଖାଇବା ନିଅ ହଉନି।
ମୁଁ ଇଆଡ଼େ ଛୋଟ।
ପେଟ ଧରୁଛ, ଧରୁଛ, ଆଣିକି ଖାଅ।
ଦହି ପିଆଇଦେଲା।
ଦହି ପିଇଦେ, ସେ କିଛି ହବନି, ଏଟା ହଜମ କରିବ।
ପକାଅ। ଆଉ ଜାଣିଥିବେ, ତରଭୁଜରେ ବିଟ୍ ଲୁଣ ପକେଇ
ହାତ ଟିକେ ଦେଇ ଦଉଥିଲ।
ଗୋଟେ ପେଟର ସେତିକି ଜିନିଷ କିଛି ନୁହଁ।
ଖାଇଛି ସେ ମଜା। ଗୁଣ୍ଡ ପକା।
ଏ ହାଇରେ, କଢ଼ା ପୁଡ଼ିଗଲା ରେ, କଢ଼ା ପୁଡ଼ିଗଲା ରେ, କଢ଼ା ପୁଡ଼ିଗଲା।
ପୋଡ଼ି ଗଲାଣି ତ ଆଉ।
ଗଲାଣି ତ ଆଉ, ଅଛି ନା।
ହେ ହେ, ଗଲା ଭାଉଜ, ଗଲା। ଏଇ ଏଇ ପୋଡ଼ି ତ ଦେଇଛ ଆଉ। ହଁ।
ନା, ପୋଡ଼ିନି। ଆରେ ପକେଇବ ନା?
ନା ନା, ଥାଉ ଥାଉ। ପୋଡ଼ିଗଲା ରେ, ପୋଡ଼ିଗଲା ରେ।
କେମିତି କହୁଥିଲେ, ମୁଁ କହିଲି କଣ ହେଇଗଲା।
ପୁରା ହାଡୁ ହାଡୁ କରି ଜାଳ ପକେଇ ଦେଇଛନ୍ତି।
ସତ୍ୟାନାଶ କରିଦେଲେ, କିଛି ରଖେଇ ଦେଲେନି। ଝିଅଟା ଜନ୍ମ କରିଦେଲେ ଏମିତି ଝିଅ ଗୋଟେ ଗୋଟେ ସବୁ ଖାଇବେ, ଘୋଡ଼ା ଘୋଡ଼ା ହାଣ୍ଡି କୁଣ୍ଡି ସବୁ ଖାଇବେ, ସବୁ ଖାଇ ପୁଡ଼ି ସତ୍ୟାନାଶ।
ତୁ କିସ ଖାଇଥିଲୁ?
ମୁଁ ନା।
ଘିଅ ବସେଇ ଯାଇଥିଲୁ, ପୁରା ପୁଡେଇ ଖାଇଥିଲୁ।
ହଁ।
ତମେ ଶ୍ୱଶୁର ବୋଉ
ନିଜ କଥାଟା ବା କହୁନାହିଁ, ଜାଣ ନା?
ପୁଅ ଥିଲା।
ନିଜ କଥାଟା ବା କହୁନି, ଜାଣ ନା? ନା। ହଁ।
ମୁଁ କହିଲି ଯାଉନି, ରହିଯାଅ ତମେ।
ପୁଅ କାମ ତମେ ସେଟା କରିବ, ମୁଁ ଏଠି
ହେଠି କିସ କାମ? ନା ନେଗି ନାହିଁ କି ଚେଙ୍ଗି ନାହିଁ ନା ଜୁଆର ହେଇତେ ମନ୍ଦିର ନାହିଁ, ବୁଝିଲ ନା?
ଛଟା ସବୁ।
କେହି ତ ନାହାନ୍ତି ଖାଇବା ପାଇଁ, ଏଠି ଘର ତ ରହିବ।
ଆମେ ଖାଇବା ନ ଖାଇବା।
ଏଠି ଭଲ ଲାଗୁନି।
ଭଲ ଲାଗୁଛି।
ଆଉ ରହୁନା।
ସବୁବେଳେ ମତେ ଝୁଅ ଜୁଆଇଁ ପଶି ମତେ ସରମ।
ହଁ, ମୁଁ ଲେଖିଦେବି, ଦିଅ କାଗଜ ପତ୍ର।
ସରମ ମାରୁଛି।
ମୋର ମୋର ମୋ ଘର ନାହିଁ ନା, କାହିଁକି ମୋର ବିନ୍ଦାସ।
ଆମେ ତାହେଲେ ବିନ୍ଦାସ ରହିପାରିବା।
ନା।
ଦେଖ ଦେଖ ଦେଖ, ତାକୁ ଦେଖ, ଚଷା ପିନ୍ଧି ଯାଇଛି।
କଣ?
ଚଷା ପିନ୍ଧି ଏଠି ଆଖି ମାରିଦିଅ, ଏଠି ଆଖି ମାରିଦିଅ, ଏଠି ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାର।
ପିନ୍ଧୁଥିଲ?
ହଁ, ଥାଉ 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 ଥାଉ, ଦେଖିଦିଅ ମାକୁ, ଦେଖିଦିଅ ମାକୁ, ଦେଖିଦିଅ। ଚଷା ପିନ୍ଧି ମାକୁ ଦେଖ, ମାକୁ ଦେଖିଦିଅ। ହଁ, ଆଦର ପିନ୍ଧିଦିଅ। ହଁ, ମାକୁ ଦେଖ, ମାକୁ ଦେଖିଦିଅ, ମାକୁ ଦେଖିଦିଅ। ହଁ, ମାକୁ ଟିକେ ଦେଖିଦିଅ।
ଏଟା କିଚ ପିନ୍ଧୁଥିଲ? ଆଁ?
ଆଉ ସେ ଚଷା ପିନ୍ଧି ଆଜି ଆମର ପାଇଁ ହିରୋ।
ବା, ଦେଖିଏ କିଚ ପିନ୍ଧୁଛୁ।
ସେ ବୁଲେଇବ। ହଁ, ଟିକେ ମାକୁ ଦେଖିଦିଅ, ମାକୁ ଦେଖିଦିଅ ବା, ମାକୁ ଦେଖିଦିଅ। ଚଷମା ପିନ୍ଧିଦିଅ, ଆଖି ମାରିଦିଅ। ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ। ବାବା, ଟିକେ ଆଖି ମାରିଦିଅ। ଆସ। ଦେଖ, ସେ କିଛି ପିନ୍ଧି ଦେଇଛି ନା ଆଜି। ଯାଉଛି, ଦେଖେଦେ, ଚଷା ପିନ୍ଧି ସେ।
ବାବା, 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 ଟିକେ ଆଖି ମାରିଦେନି।
ଆଖି ମାରିଦିଅ, ଆଖି ମାରିଦିଅ।
ହଁ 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 ବାବା, ଟିକେ ଆଖି ମାରିଦେନି, ଆଖି ଟିକେ ମାରିଦେନି, ଆଖି ଟିକେ ମାରିଦିଅ, ଟିକେ ଆଖି ମାରିଦିଅ, ଟିକେ ଆଖି ମାରିଦିଅ।
ଆଖି ମାରିଦିଅ। ଆଖି ମାରିଦିଅ।
ଆଖି ମାରିଦିଅ।
ନା ନା, ଛାଡ଼ ଛାଡ଼।
ଦେଖ, ସେ ଖରାପ ଦେଖିବ।
ହଁ, ମ୍ୟାକ୍ସ, ଟିକେ ଆଖି ମାରିଦିଅ। ଆଥରେ ଆଥରେ ମାରିଦିଅ, ଆଥରେ ମାରିଦିଅ ମ୍ୟାକ୍ସ। ଏଇ ଲୋ ବାବା।
ଆଖି ମାରିଦିଅ, ଆଖି ମାରିଦିଅ ଟିକେ।
ଥାଉ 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 ଥାଉ। ମ୍ୟାକ୍ସ ଦେଖ, ମ୍ୟାକ୍ସ ଦେଖିଦିଅ, ମ୍ୟାକ୍ସ ଦେଖିଦିଅ। ନା ନା, ତମେ ପିନ୍ଧି ଦେଖେଇ ଦିଅ, ଆଥରେ ପିନ୍ଧିଦିଅ। ହଁ।
ପିନ୍ଧି ଦିଅ, ପିନ୍ଧି ଦିଅ। ହଁ।
ହଁ।
ମ୍ୟାକ୍ସ ଦେଖ।
ହଁ, ମ୍ୟାକ୍ସ ଦେଖ, ହଁ, ମ୍ୟାକ୍ସ ଦେଖେଇ ଦିଅ, ମ୍ୟାକ୍ସ ଦେଖେଇ ଦିଅ। ହଁ, ଥାଉ, କାଟନି, ଥାଉ।
ଥାଉ, ଥାଉ,
ଥାଉ ଥାଉ, ବାବୁ, ମାକୁ ଦେଖିଆ, ମାକୁ ଦେଖିଆ, ମାକୁ ଦେଖିଆ। ଥାଉ ଥାଉ, ମା ଆଉ ପିନ୍ଧି, ଆଉ ପିନ୍ଧି ହଉ, ଦିଅ ମଧ୍ୟ ଫୁଙ୍କି ଦେ, ହେଲା।